ସାଦା ପୋଷାକରେ ଯାଇ ତଦନ୍ତ କରୁଥିଲେ ପୋଲିସ ଅଧିକାରୀ, କିନ୍ତୁ ଏହି ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା ଯୋଡ଼େଇଛନ୍ତି। ପ୍ରଦୀପ୍ତ, ଯେତେବେଳେ ଗତକାଲି ବ୍ରହ୍ମପୁର ବସଷ୍ଟାଣ୍ଡ ନିକଟରେ ଚୋରା ମଦ କାରବାର ପାଇଁ ସେଠାକୁ ପୋଲିସ ଅଧିକାରୀ ଯାଇଥିଲେ, ଅବକାରୀ କନଷ୍ଟେବଳ, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିବାର ସୂଚନା ରହିଛି। ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଲିପି, ଦଶହରା ପାଇଁ, ଦଶହରାରେ ଯୋଉ ଅଘଟଣ ଗୁଡାକୁ ଏଡାଇବା ପାଇଁ ବ୍ରହ୍ମପୁର ପୋଲିସ ପ୍ରଶାସନ ପକ୍ଷରୁ ଦୀର୍ଘ 5 ଦିନ ଧରି ସମସ୍ତ ମଦ ଦୋକାନକୁ ସିଲ୍ କରିଦେଇଥିଲା। ସିଲ୍ କରିଦେଇଛି ଅର୍ଥାତ୍ ଯୋଉମାନେ କିଛି ଅଘଟଣ ନ ଘଟୁ ତା ପାଇଁ ବୋଲିକି ପୂର୍ବରୁ ପ୍ରସ୍ତୁତି ମାନେ ପ୍ରସ୍ତୁତ ହେଇ ଗୋଟେ ମାନେ ପଦକ୍ଷେପ ନେଇଥିଲା। ଏହା ବାଦ ସେ ଯେକୌଣସି ହଉ ମଦ ଦୋକାନ, ସେ ସେଲଟେକ୍ସ ଛକ ହଉ ବା ପୁରୁଣା ବସଷ୍ଟାଣ୍ଡ, ସବୁ ମଦ ଦୋକାନ ପାଖରେ ସେମାନେ ଚୋରା ବ୍ୟବସାୟ କରିବାର ଆଗରୁ ନଜିର ରହିଛି, ବର୍ତ୍ତମାନ ବି ଚାଲିଛି। ତ ଏଭଳିଆ ଗୋଟେ ଘଟଣା ସମ୍ପର୍କରେ ଖବର ପାଇ ସବ୍ୟସାଚୀ ମିଶ୍ର, ଯିଏ ଅବକାରୀ ବିଭାଗର କନଷ୍ଟେବଳ, ସିଏ ଯାଇକି ପହଞ୍ଚିଥିଲେ ପୁରୁଣା ବସଷ୍ଟାଣ୍ଡ ନିକଟରେ ଯୋଉ ଟେଲିଫୋନ ଭବନ ପଛପଟେ ଥିବା ମଦ ଦୋକାନ ପାଖରେ ପହଞ୍ଚି ସେ ସେଠି ଫଟୋ ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲେ। ସେ ଯେହେତୁ ସାଧା ପୋଷାକରେ ଥିଲେ, ଦୁର୍ବୃତ୍ତମାନେ ଜାଣିପାରିନଥିଲେ। ଯୋଉମାନେ ଚୋର ମଦ ବ୍ୟବସାୟ କରୁଥିଲେ, ଯୋଉମାନେ ବିକ୍ରି କରୁଥିଲେ, ସେମାନେ ମାନେ ଆକୁ ଜାଣିବା ପୂର୍ବରୁ ସେମାନେ ମୋବାଇଲକୁ ଦେଖି ସେମାନେ ଆକୁ ଆକ୍ରମଣ କରିଥିଲେ ସବ୍ୟସାଚୀଙ୍କୁ। କିଛି ସମୟ ବଚସା ହେଲା, ବଚସା ପରେ ସେ ଯେତେବେଳେ ଆକ୍ରମଣ କଲେ, ଆକ୍ରମଣରେ ଆହତ ହେଲେ ସବ୍ୟସାଚୀ ମିଶ୍ର। ତାପରେ ଏନେଇ ଯେତେବେଳେ ପୋଲିସ ଖବର ପାଇଲା, ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ସମ୍ପୂର୍ଣ୍ଣ 5 ଜଣଙ୍କୁ ନେଇ ଥାନାରେ ବର୍ତ୍ତମାନ ଅଟକ ରଖିଛି, ତଦନ୍ତ କରୁଛି ଯେ ଅବକାରୀ କନଷ୍ଟେବଳ ଜଣକ କଣ ପାଇଁ ସାଧା ପୋଷାକ ଯାଇଥିଲେ, ଯଦି ଯାଇଥିଲେ ସେ ଏକା କାହିଁକି ଯାଇଥିଲେ, ଅନ୍ୟମାନଙ୍କୁ କାର୍ଯ୍ୟାଳୟର ଯୋଉ ଅନ୍ୟ କର୍ମଚାରୀ ଅଛନ୍ତି କି ବିଭାଗୀୟ କର୍ମଚାରୀ କାହିଁକି ଜଣାଇ ନଥିଲେ?
ଯେ ଆକ୍ରମଣ କରିବା ପରେ ଏପଟେ ପୋଲିସ ଅଧିକାରୀ ଯାଇଥିଲେ ଆଉ ସେହି 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।